କେନ୍ଦ୍ରୀୟ ଯୋଜନା ସଂପର୍କିତ କର୍ମଶାଳା। ସ୍ଥାନୀୟ ମ୍ୟୁନସିପାଲଟି ଅଡିଟୋରିୟମ ଠାରେ କେନ୍ଦ୍ରୀୟ ଯୋଜନା ସଂପର୍କିତ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିଳ୍ପ କେନ୍ଦ୍ରର ସାଧାରଣ ପରିଚାଳକ ଚିନ୍ମୟ ପରିଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କର୍ମଶାଳାରେ କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଡୁଡା ପିଡି ଦେବୀ ପ୍ରସାଦ ଟାଲି, ସୁନାବେଡା ପୌର ପରିଷଦ ଅଧ୍ୟକ୍ଷ ରାଜେନ୍ଦ୍ର ପାତ୍ର, ଜୟପୁର ପୌର ପରିଷଦ ଅଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି, କୋଟପାଡ ଏନଏସି ଅଧ୍ୟକ୍ଷ ଏମ ଶଙ୍କର ରାଓ, ଜୟପୁର ପୌର ପରିଷଦ ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ, ଲିଡ୍ ବ୍ୟାଙ୍କ ମ୍ୟାନେଜର ଲିଙ୍ଗରାଜ ସାହୁ, କୋରାପୁଟ ପୌର ପରିଷଦ ଉପାଧ୍ୟକ୍ଷା ସବିତା ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗଦେଇ କର୍ମଶାଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କେନ୍ଦ୍ର ସରକାରଙ୍କ ନୂତନ ଯୋଜନା ପିଏମ ବିଶ୍ଵକର୍ମା ସମ୍ପର୍କରେ ସାଧାରଣ ପରିଚାଳକ ଚିନ୍ମୟ ପରିଡା ବିସ୍ତୃତ ଭାବେ ଆଲୋକପାତ କରିଥିଲେ। ଏଥିସହ ପ୍ରଧାନମନ୍ତ୍ରୀ ଅତି କ୍ଷୁଦ୍ର ଖାଦ୍ୟ ପ୍ରକ୍ରିୟାକରଣ ଓ ବୈଧିକରଣ, ପ୍ରଧାନମନ୍ତ୍ରୀ ନିଯୁକ୍ତି ସୃଜନ ଯୋଜନା ସମ୍ପର୍କରେ ଉପସ୍ଥିତ କାଉନସିଲରମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ୪ଟି ସହରାଞ୍ଚଳର କାଉନସିଲରମାନେ ଉପସ୍ଥିତ ରହି କେନ୍ଦ୍ରୀୟ ଯୋଜନା ଉପରେ ତାଲିମ ନେଇଥିଲେ। କୋରାପୁଟ ପୌର ପରିଷଦର ସୀମାଞ୍ଚଳ ପଢିହାରୀ ଶଶିକାନ୍ତ ସ୍ବାଇଁ ଏବଂ ଜିଲ୍ଲା ଶିଳ୍ପ କେନ୍ଦ୍ରର ଅଧିକାରୀମାନେ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ଆମର ଯେଉଁମାନେ ବିଭିନ୍ନ ଟ୍ରେଡ଼ରେ ବଞ୍ଚିତ ହେଇଛନ୍ତି, କୌଣସି ତାଙ୍କ ପାଇଁ ସ୍କିମ୍ ନାହିଁ, ସେଇ କାରିଗରଙ୍କ ପାଇଁ ଏଇଟା ରାଜ୍ୟ ସରକାର ତ କରିଛନ୍ତି ବିଭିନ୍ନ ସ୍କିମ୍, ଏଇଟା କେନ୍ଦ୍ର ସରକାର ଏଇ ସ୍କିମ୍ଟାକୁ ଲାଗୁ କଲେ। ୟା ଦେହରେ ସେମାନେ ଯେଉଁ କାରିଗର, ହସ୍ତଶିଳ୍ପ କାରିଗର ଯେଉଁମାନେ ବଞ୍ଚିତ ହେଇଛନ୍ତି, 18ଟି ଟ୍ରେଡ଼୍ ସେମାନେ ନେଇଛନ୍ତି, ବାରିକଠୁ ଆରମ୍ଭ କରିକି ଆମର ଟେଲରଠୁ ଆରମ୍ଭ କରିକି ଧୋବା ପର୍ଯ୍ୟନ୍ତ, ଏମିତି 18ଟା ଟ୍ରେଡ଼୍ରେ ଯେଉଁମାନେ ଅଛନ୍ତି, ଯେଉଁ ଏ ବୃତ୍ତି ସହିତ ଜଡ଼ିତ, ସେଇମାନଙ୍କୁ ଗୋଟେ ତାଙ୍କର ଅପଲିଫ୍ଟମେଣ୍ଟ ପାଇଁ ଏ ସ୍କିମ୍ଟି କରାଯାଇଛି। ୟା ଦ୍ୱାରା ଆମେ ଗାଁ ଗଣ୍ଡାରେ ଯେଉଁମାନେ ଅଛନ୍ତି କାରିଗରମାନେ, ତାଙ୍କୁ ଗୋଟେ ଲୋନ୍ ସରକାରଙ୍କ ତରଫରୁ ଦିଆଯିବ। ସେମାନେ ଆସିକି ତାଙ୍କର ଯେଉଁ ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ଟା ନେଇକି ସେମାନେ ତାଙ୍କ ଆମର ଯେଉଁ CSC ଗୁଡ଼ାକ ଅଛି ସେଇଠି ରେଜିଷ୍ଟ୍ରେସନ୍ କରିବେ ଏବଂ ତା ସହିତ ତାଙ୍କୁ ପ୍ରଥମ ପର୍ଯ୍ୟାୟରେ 15,000 ଟଙ୍କା ଗୋଟେ ଟୁଲ୍ କିଟ୍ ଦିଆଯିବ, ଯେଉଁଟାକି ତାଙ୍କୁ ଫ୍ରି ଅଫ୍ କଷ୍ଟ ସେଇଟା ଗୋଟେ ଇ ଭାଉଚର୍ ମାଧ୍ୟମରେ ଦିଆଯିବ। ତା ବାଦ ସେମାନେ ଗୋଟେ ସ୍କିଲ୍ ଟ୍ରେନିଂ ନେବେ। ଟ୍ରେନିଂ ନେଲା ପରେ ଲକ୍ଷେ ଟଙ୍କା ତାଙ୍କୁ ସରକାରଙ୍କ ତରଫରୁ ବ୍ୟାଙ୍କରୁ ତାଙ୍କୁ ଗୋଟେ ଋଣ ଆକାରରେ ଦିଆଯିବ, ଯେଉଁଟାକି ସେ 18 ମାସରେ 4% ସୁଧରେ ସେମାନେ ତାକୁ ସୁଝିବେ। ୟା ପରେ ଯଦି ସେମାନେ ଚାହିଁବେ, ତାହେଲେ ତାଙ୍କୁ ଗୋଟେ ଅପଗ୍ରେଡ଼େଡ଼ ସ୍କିଲ୍ ମଧ୍ୟ ଗୋଟେ ଦିଆଯିବ, ଯେଉଁଟାକି ସକ୍ସେସଫୁଲି ସେମାନେ ଯଦି ସେ ଟ୍ରେନିଂଟା ନେଲେ 2 ଲକ୍ଷ ତାପରେ ଆହୁରି ତାଙ୍କୁ ଲୋନ୍ ଆକାରରେ ଦିଆଯିବ। ତେଣୁ ୟା ଦେହରେ ଯେଉଁମାନେ ଅଛନ୍ତି ଆମର କାରିଗରମାନେ, ଯେଉଁମାନେ ସବୁ ବଞ୍ଚିତ ହେଇଯାଇଛନ୍ତି, ତାଙ୍କୁ ଏଇ ଟ୍ରେନିଂ ମାଧ୍ୟମରେ ତାଙ୍କୁ ୟା ଦେହରେ ଆମେ ଆଜି ଯେଉଁ ଟ୍ରେନିଂ କରାହେଇଛି, ଆମର କାଉନସିଲର୍ସ ମାନେ ଅଛନ୍ତି, ସେମାନେ ଯାଇକି ତାଙ୍କର ଯେଉଁ ଗ୍ରାସରୁଟ୍ ଲେଭେଲରେ ଯେଉଁମାନେ ଅଛନ୍ତି ତାଙ୍କୁ ଏ ବିଷୟରେ ଅବଗତ କରାଇଲେ ସେମାନେ ଆସିକି ରେଜିଷ୍ଟ୍ରେସନ୍ କରିକି ଏଇ ଯେଉଁ ସୁବିଧା ଅଛି, ଏ ସୁବିଧା ସେମାନେ ପାଇପାରିବେ। ଦର୍ଜି ଆସୋସିଏସନ୍ ଯେଉଁଟା, ସେମାନେ ଆସିଥିଲେ, ବାରିକ ଆସୋସିଏସନ୍, ଏମିତି ବିଭିନ୍ନ ଆସୋସିଏସନ୍ ରହିଛି। ଏବଂ ଏଇ ସ୍କିମ୍ ଯେତେବେଳେ ଟିକେ ପ୍ରଚାର ପ୍ରସାର ହେବ, ସେମାନେ ନିଜେ ଆସିକି ନିଜର ରେଜିଷ୍ଟ୍ରେସନ୍ କରିବେ ସେମାନେ।